ବେହେରା।
ଘର କୋଉଠି?
ମୁଁ ସାଇନ୍ସ ପାର୍କ ବସ୍ତିରୁ ଆସିଛି।
କ'ଣ ହେଇଛି ନୟାଗଡ଼ ଥାନା ଆଜି ଆସିଛନ୍ତି?
ମୁଁ 5 ବର୍ଷ ଗୋଟେ ପୁଅକୁ ମୋତେ ଲଭ୍ କରିଥିଲେ। ମୋତେ ବୟସ ନ ହେଇଥିବାରୁ ମୁଁ ଜବରଦସ୍ତି ବଳାତ୍କାର କରିଥିଲେ ହୋଟେଲକୁ ଏକା ନେଇକି। ମୁଁ କହିଲି ମୋତେ ବୟସ ହେଇନି। ସେ ମୋତେ କହିଲେ ହଉ, ବୟସ ହେଲେ ଆମେ ମ୍ୟାରେଜ୍ କରିବା। ମୁଁ କେମିତି ମୋତେ ବୟସ ହେଲା, ମୁଁ କହିଲି ମ୍ୟାରେଜ୍ କରିବା ପାଇଁ। ସେ ମୋତେ କଥା ଦିଅନ୍ତି କିନ୍ତୁ ମ୍ୟାରେଜ୍ କରନ୍ତିନି। ଖାଲି କୁହନ୍ତି ହଁ କରିବା କରିବା, ଟାଇମ୍ ଆସିଲେ କରିବା। ମୋ ସହିତ ଜୋର ଜବରଦସ୍ତି ନିଶା ବଟିକା ହେରିକା ଦିଏକି ମୋ ସହିତ ବହୁତ ଜବରଦସ୍ତି ସବୁ କରନ୍ତି। ମୁଁ ମନା କଲା ପରେ ବି ମୁଁ ଯେତେବେଳେ କାନ୍ଦେ ମୋତେ ବୁଝାନ୍ତି, କୁହନ୍ତି ନା କିଛି କାନ୍ଦେନା, ମୁଁ ତୋତେ ମ୍ୟାରେଜ୍ କରିବି। କିନ୍ତୁ ମୋତେ ମନ ବୁଝାନ୍ତି କିନ୍ତୁ ମ୍ୟାରେଜ୍ କରନ୍ତିନି, ଖାଲି କଥା ଦିଅନ୍ତି। ମୁଁ ଯେମିତି ଆଉ ଥରେ କହିଲି ଚାଲ ମ୍ୟାରେଜ୍ କରିବା, ଘର ଲୋକ ଏକା ଜାଣୁଛନ୍ତି। ସିଏ ବୋଧେ ନା ମ୍ୟାରେଜ୍ ମୁଁ କରିବିନି, କିନ୍ତୁ ତୋ ସହିତ ଖରାପ ସମ୍ପର୍କ ଏକା ରଖିବି, କିନ୍ତୁ ମୋତେ ତୁ ଆଉ ବାଧ୍ୟ କରନା କୌଣସି କଥାରେ।
5 ବର୍ଷ ହେଲାଣି କାହିଁକି ଆଜି ତୁମର ଥାନାରେ ଏଫଆଇଆର୍ ଦେଇନଥିଲ?
ମୋତେ ଏଜ୍ ହେଇନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ସେ ମୋତେ କହିଲେ ଟାଇମ୍ ଏଜ୍ ହେଲେ ତୋତେ ମ୍ୟାରେଜ୍ କରିବି। ମୋତେ ଯେମିତି ଏଜ୍ ହେଲା, ମୁଁ ଯେମିତି କହିଲି ମ୍ୟାରେଜ୍ କରିବା କଥା, ସେ ମୋତେ ମନା କଲେ, କହିଲେ ନା ମୁଁ ଏବେ ମ୍ୟାରେଜ୍ କରିବିନି।
ସେ ପିଲା କ'ଣ କରୁଛି?
ପିଲା ମାନେ ଫେନ୍ସି ହେୟାର ଷ୍ଟାଇଲରେ ଜବ୍ କରେ, କଳିଙ୍ଗ ଷ୍ଟାଡ଼ିୟମ୍ ପଟେ।
ଲଭ୍ କେମିତି କ'ଣ ହେଲା?
ଲଭ୍ ଫାଷ୍ଟ ଆମ ଫେସବୁକ୍କୁ ଫାଷ୍ଟ ଷ୍ଟାର୍ଟିଂ ହେଇଛି।
ମାନେ ଫେସବୁକ୍ ଲଭ୍ କରିକି ତମେ 5 ବର୍ଷ ହେଲାଣି ତା ସାଙ୍ଗରେ ରହିଛ?
ସେ ମୋ ସହିତ କଥାବାର୍ତ୍ତା ହେଇକି ବିଶ୍ୱାସ ଫାଷ୍ଟ କଲେ, କହିଲେ ବିଶ୍ୱାସ କର, ମୁଁ ତୋ ବିଶ୍ୱାସ ଭାଙ୍ଗିବିନି। ମୁଁ ଯେମିତି ଅଧିକ ବିଶ୍ୱାସ କଲି, ଯେମିତି ମୋତେ କହିଲେ ହଉ, ମୋତେ ପଇସା ପତ୍ର ସବୁ ନିଆ ନେଇ ସବୁ କଲେ। ମୁଁ ପଇସା ଏକା ଦିଆଦିଇ କଲି। ମୋ ଘର ଲୋକ ଯେଉଁଟା ମୋତେ ଖର୍ଚ୍ଚ କରିବାକୁ ଦିଅନ୍ତି ସେଇଟା ମୁଁ ତାକୁ ବି ଦିଏ। କିନ୍ତୁ ମୋତେ କହେ ବିଶ୍ୱାସ କର, ତୋ ବିଶ୍ୱାସ କେବେ ବି ଭାଙ୍ଗିବିନି। ମୁଁ ଅଧିକ ଯେମିତି ବିଶ୍ୱାସ କଲି, ମୋ ବିଶ୍ୱାସରେ ବିଷ ଦେଇକି ଗଲେ।
କେତେ ଟଙ୍କା ପାଖାପାଖି ଦେଇଛନ୍ତି?
ମୁଁ ଲକ୍ଷେ ଉପରକୁ ବହୁତ ଦେଇଛି ପଇସା।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାଇଥିଲେ ତାଙ୍କ ହୋଟେଲ ଯାଇଥିଲେ, ସବୁଆଡ଼େ ଯାଇଥିଲେ, ତା ସ୍ୱ ଇଚ୍ଛାରେ ଯାଇଥିଲେ ନା ସେ ଜୋର ଜବରଦସ୍ତି କରିଥିଲେ?
ମୋତେ ଜୋର ଜବରଦସ୍ତି ଟାଣିକି ନିଅନ୍ତି, ଡାକିକି ନିଅନ୍ତି। ଯଦି
ତ ସେତେବେଳେ କାହିଁକି ଆପଣ ଏଫଆଇଆର୍ ଦେଲେନି?
ସେଇ ଟାଇମ୍ରେ ମୁଁ ଏଫଆଇଆର୍ ଦେବାକୁ ବାଧ୍ୟ ହେଇଥିଲି, କିନ୍ତୁ ଦେଇପାରିଲିନି, କାହିଁକିନା ମୋତେ ସେ କହିଲେ ତୁ ଏଫଆଇଆର୍ ହେରିକା କିଛି ଦେନା, ମୁଁ ତୋତେ ମ୍ୟାରେଜ୍ କରିବି, କଥା ଦେଉଛି, କେବେ ବି ତୋ ବିଶ୍ୱାସ ଭାଙ୍ଗିବିନି।
କାହିଁକି ଦେଲେନି?
ମୁଁ ଯେମିତି ମୋତେ ଏବେ ମାନେ ବୟସ ହେଲା, ମୁଁ ଯେମିତି କହିଲି ମ୍ୟାରେଜ୍ କରିବି ବୋଲି, ସେ ମୋତେ ମନା କଲେ, କହିଲେ ନା ମୁଁ ତୋତେ ମ୍ୟାରେଜ୍ କରିବିନି।
ତ ଏଇଟା ବଳାତ୍କାର ନା ଛଳନା?
ସେ ବଳାତ୍କାର କରିଛନ୍ତି, ଛଳନା ଦୁଇଟା ଯାକ ମୋ ସହିତ କରିଛନ୍ତି, କିନ୍ତୁ ମୋତେ ନ୍ୟାୟ ହିଁ ଦରକାର।
କେଉଁ ଯାଏଁ ପାଠ ପଢ଼ିଛ ତମେ?
ମୁଁ +3 ପଢ଼ିଛି।
+3 ପଢ଼ିକିରି ତମର ଟିକେ ବୁଦ୍ଧି ହେଲାନି, ଲଭ୍ କରୁଛ ଫେସବୁକ୍ରୁ।
ସେ ମୋତେ ବହୁତ ବିଶ୍ୱାସ, ମୁଁ ସେଇଟା ତାଙ୍କୁ ବହୁତ ଥର ବୁଝେଇଛି, କିନ୍ତୁ ସେ ବୁଝନ୍ତିନି। ସେ କୁହନ୍ତି ହଁ ଏଇଟା ବେଳେବେଳେ ହୁଏ, ସମସ୍ତିଙ୍କ ଭାଗ୍ୟରେ ଯେଉଁଟା ଥାଏ ସେଇଟା ହୁଏ। କିନ୍ତୁ
ତମେ ତ ଚାହୁଁଛ କ'ଣ?
ମୋତେ ନ୍ୟାୟ ହିଁ ଦରକାର। ସେ ମୋତେ ନ୍ୟାୟ ହିଁ ଦେବ, ଯେମିତି ହେଲେ ବି ଦେବ।
ଏଇଟା ଭାବୁଛି ତାର ଏକା ଭୁଲ, ଆପଣଙ୍କ ଭୁଲ ନାହିଁ?
ଦୁଇ ଜଣଙ୍କର ଭୁଲ ଅଛି, ମାନେ ଦୁଇ ଜଣଙ୍କର। ମୁଁ ଯଦି ମୋତେ ଯଦି କଥା ଦେଲେ ମ୍ୟାରେଜ୍ ପାଇଁ, ତାହେଲେ ମୋତେ ସେ ମ୍ୟାରେଜ୍ କରିବାକୁ ବାଧ୍ୟ, କାହିଁକିନା ମୋ ଜୀବନ ସହିତ ନଷ୍ଟ କରିଛନ୍ତି ସିଏ, ଯେଉଁଠିକି ମୋ ବାପା ମା' ବି ମୁହଁ ଦେଖେଇ ଚାଲି ପାରୁନାହାନ୍ତି।
ଆପଣ ତାହେଲେ କ'ଣ ଚାହୁଁଛନ୍ତି? ସେ ଯଦି ମ୍ୟାରେଜ୍ କରିବେ, ଆପଣ କ'ଣ କେସ୍ଟା ୱିଡ୍ର କରିଦେବେ?
ସିଏ ମୋତେ ମ୍ୟାରେଜ୍ କରିବା ଦରକାର, କାହିଁକିନା ମୋ ବାପା ମାଆଙ୍କ ନାଁ ମୁଁ ତଳେ ପକେଇଛି। ମୋ ବାପା ମାଆଙ୍କୁ ମୁଁ ବିଶ୍ୱାସ କରିନି, ତାକୁ ବହୁତ ବିଶ୍ୱାସଘାତ କରିଯାଇଛି, କିନ୍ତୁ ମୋ ବିଶ୍ୱାସରେ ସେ ବିଷ ଦେଇଛନ୍ତି। ମୋତେ ସେ ମ୍ୟାରେଜ୍ କରିବେ, ନ୍ୟାୟ ହିଁ ଦେବେ।